ଭୋଟ ଦେଉଛି ବିହାର। 18 ଜିଲ୍ଲାର 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ଲଢ଼ୁଛନ୍ତି 1314 ପ୍ରାର୍ଥୀ। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ପ୍ରସାଦ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନାଙ୍କ ପରି ହେଭିୱେଟ୍ ନେତାଙ୍କ ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣୟ ହେବ। ଚଳିତ ନିର୍ବାଚନରେ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଲାଲୁଙ୍କ ଦୁଇ ପୁଅ। ପ୍ରଥମ ଥର ତେଜ ପ୍ରତାପ ଆରଜେଡି ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଭୋଟ ଦେଉଛି ବିହାର, ମଇଦାନରେ ହେଭିୱେଟ୍ ନେତା। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଆମେରିକା ଇତିହାସରେ ସବୁଠୁ ଲମ୍ବା ସଟ୍ଡାଉନ୍। 36 ଦିନରୁ ସରକାରୀ ସେବାରେ ବାଧାପ୍ରାପ୍ତ। ଆମେରିକା ଅର୍ଥନୀତିରେ 7 ବିଲିୟନ ଡଲାର କ୍ଷତି। ତାଣ୍ଡବ ରଚିଲା ଟାଇଫୁନ୍ କାଲମେଗି। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ଏଯାଏଁ ଗଲାଣି 241 ଜଣଙ୍କ ଜୀବନ। ବିହାର ବିଧାନସଭା ନିର୍ବାଚନ ଆରମ୍ଭ। ସକାଳ 7ଟାରୁ 121ଟି ଆସନ ପାଇଁ ମତଦାନ। ପ୍ରଥମ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ନିର୍ଣ୍ଣୟ ହେବ ଭାଗ୍ୟ। ବାଂଲାଦେଶକୁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ। ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ଗ୍ରାହକ। କିଲୋ ପିଛା 120 ଟଙ୍କାରେ ହେଉଛି ବିକ୍ରି। ମଙ୍ଗଳଯାନ 2 ମିଶନକୁ ନେଇ ଇସ୍ରୋର ଘୋଷଣା। 2030ରେ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡିଂ ପାଇଁ ପ୍ରଥମ ଆଟେମ୍ପ୍ଟ କରିବ ଭାରତ। ପ୍ୟାରିସର ଜିସ୍ ଲୁବ୍ରୁ ମ୍ୟୁଜିୟମରେ ଚୋରି। 7 ମିନିଟ୍ରେ 900 କୋଟିର ସୁନା ଅଳଙ୍କାର ଗାୟବ। ଦୁର୍ବଳ ପାସୱାର୍ଡ ହେଲା କାଳ। ଏବେ ସମ୍ପୂର୍ଣ୍ଣ ଖବର। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ କାଲମେଗି। ଏପର୍ଯ୍ୟନ୍ତ ଗଲାଣି 241 ଜଣଙ୍କ ଜୀବନ। କୋଟି କୋଟି ଟଙ୍କାର ସମ୍ପତ୍ତି ବି ନଷ୍ଟ ହେଲାଣି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହୁଛି ପବନ। ଭିଏତନାମର ଜିଆ ଲାଇ ପ୍ରଦେଶରେ ପ୍ରବଳ ବର୍ଷା ଏବଂ ପବନର ବେଗ ବଢ଼ିବା ନେଇ ସତର୍କ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି। ଭୂକମ୍ପର କମ୍ପନ ପରେ ଏବେ ଫିଲିପାଇନ୍ସରେ ତାଣ୍ଡବ ରଚୁଛି ଘୂର୍ଣ୍ଣିଝଡ଼ କାଲମେଗି। ଏହାର ପ୍ରଭାବରେ ଝଡ଼ ଏବଂ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୂକମ୍ପ ଅନେକଙ୍କ ଘର ଭାଙ୍ଗିଥିବା ବେଳେ ଘୂର୍ଣ୍ଣିଝଡ଼ କାଲମେଗି ଅନେକଙ୍କ ଘର ଉଡ଼ାଇ ନେଇଛି। ଏପର୍ଯ୍ୟନ୍ତ ଏହାର ପ୍ରଭାବରେ 241 ଜଣଙ୍କର ଜୀବନ ଯାଇଥିବା ରିପୋର୍ଟ ମିଳିଛି। ଗୁରୁବାର ପାଣିପାଗ ବିଭାଗ କହିଛି ଯେ ଭିଏତନାମର ଜିଆଲାଇ ପ୍ରଦେଶରେ ପ୍ରବଳ ବର୍ଷା ହେବା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇପାରେ ଏବଂ ଚାଷ କାମ ବାଧା ପାଇପାରେ। ପବନର ବେଗ ଅଧିକ ରହିବାର ଆଶଙ୍କା ଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଛି। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟର ଗୁରୁବାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିବାରୁ ମଧ୍ୟାହ୍ନ ସୁଦ୍ଧା ପ୍ରାୟ 3,50,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମଙ୍ଗଳବାର କାଲମେଗି ସ୍ଥଳଭାଗ ଛୁଇଁବା ପୂର୍ବରୁ ଫିଲିପାଇନ୍ସ 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆମେରିକା ଇତିହାସର ସବୁଠାରୁ ଲମ୍ବା ସଟ୍ଡାଉନ୍। ଏପର୍ଯ୍ୟନ୍ତ 7 ବିଲିୟନ ଡଲାରର କ୍ଷତି ସହିଲାଣି ଆମେରିକା ଅର୍ଥନୀତି। ମେକ୍ସିକୋ ସୀମାରେ ଏକ ପ୍ରାଚୀର ପାଇଁ ପାଣ୍ଠି ଉପରେ ସହମତି ନ ହେବା ଯୋଗୁଁ ଏହି ସଟ୍ଡାଉନ୍ ଆରମ୍ଭ ହୋଇଥିଲା। ଏକାଧିକ ବିମାନ ରଦ୍ଦ, ଏୟାରପୋର୍ଟ ଷ୍ଟାଫ୍ ଅଭାବ ଯୋଗୁଁ 40ଟି ବିମାନ ବନ୍ଦରରେ ସେବା ବାଧାପ୍ରାପ୍ତ ହୋଇଛି। ଇତିହାସର ସବୁଠାରୁ ଲମ୍ବା ସରକାରୀ ସଟ୍ଡାଉନ୍ର ସମ୍ମୁଖୀନ ହେଉଛି ଆମେରିକା। ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ନେତାମାନଙ୍କ ସମାଧାନ ପାଇଁ ସହମତିରେ ପହଞ୍ଚି ପାରିନଥିବାରୁ ଏଭଳି ବନ୍ଦର ସମ୍ମୁଖୀନ ହେଉଛି ଆମେରିକା। ବର୍ତ୍ତମାନ ସଟ୍ଡାଉନ୍ ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ସମୟରେ ପ୍ରଚଳିତ ଟିକସ କ୍ରେଡିଟ୍ର ବିଲ୍କୁ ଡେମୋକ୍ରାଟିକ୍ ସେନେଟରମାନେ ସମର୍ଥନ କରିବାକୁ ମନା କରିଦେଇଛନ୍ତି। ଏହି ଟିକସ କ୍ରେଡିଟ୍ ଲୋକମାନଙ୍କୁ ସୁଲଭ ଯତ୍ନ ଆଇନ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା ପାଇଁ ଦେୟ ଦେବାକୁ ସାହାଯ୍ୟ କରେ, ଯାହାକୁ ଓବାମା କେୟାର ମଧ୍ୟ କୁହାଯାଏ। ଯଦି ଏହି କ୍ରେଡିଟ୍ 2025ରେ ଶେଷ ହୁଏ, ତେବେ ଲକ୍ଷ ଲକ୍ଷ ଆମେରିକୀୟ ସ୍ୱାସ୍ଥ୍ୟ ବୀମା କିଣିପାରିବେ ନାହିଁ। ଏହି ସଟ୍ଡାଉନ୍ ଆମେରିକାର ଅର୍ଥନୀତିକୁ କ୍ଷତି ପହଞ୍ଚାଉଛି। କଂଗ୍ରେସ ବଜେଟ୍ ଅଫିସ୍ ଅନୁଯାୟୀ ସଟ୍ଡାଉନ୍ ହେବାର 4 ସପ୍ତାହ ପରେ ଜିଡିପି କ୍ଷତି 7 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଯଦି ଏହା 6 ସପ୍ତାହ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହି କ୍ଷତି 11 ବିଲିୟନ ଡଲାରରେ ପହଞ୍ଚିପାରେ। ଏବେ ସମୟ ଲିଡ୍ ଷ୍ଟୋରିର। ଆରମ୍ଭ ହୋଇଛି ବିହାର ବିଧାନସଭା ନିର୍ବାଚନ। ସକାଳ 7ଟାରୁ 121ଟି ଆସନ ପାଇଁ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ପାଟନା, ମାଧେପୁର, ସହରସା, ଦରଭଙ୍ଗା, ମୁଜାଫରପୁର ସମେତ 18ଟି ଜିଲ୍ଲାର ସବୁ ଆସନରେ ଭୋଟ ଦେଉଛନ୍ତି ମତଦାତା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର 1314 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ବିହାରରେ ବାଜିଲା ନିର୍ବାଚନୀ ବିଗୁଲ। ଲୋକତନ୍ତ୍ରର ମହାପର୍ବରେ ସାମିଲ ହେଉଛନ୍ତି ରାଜ୍ୟବାସୀ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ନେଇ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ପର୍ଯ୍ୟନ୍ତ ଦେଇଛନ୍ତି ନିଜର ମତଦାନ। ଏନ୍ଡିଏ ମହାମେଣ୍ଟ ଭିତରେ ଚାଲିଛି କଡ଼ା ଟକ୍କର। ସେପଟେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ମଧ୍ୟ ତୃତୀୟ ବିକଳ୍ପ ଭାବରେ ଉଭା ହୋଇଛି। ଏହି ପର୍ଯ୍ୟାୟରେ ବିରୋଧୀ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ପାଲଟିଛନ୍ତି ତେଜସ୍ୱୀ ଯାଦବ। ବିଜେପି ପ୍ରାର୍ଥୀ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନାଙ୍କ ସହ 16 ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି।
ଚର୍ଚ୍ଚାରେ ଥିବା ପ୍ରଥମ ଆସନ ହେଉଛି ରାଘୋପୁର, ଯେଉଁଠାରୁ ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପିର ସତୀଶ କୁମାର ଯାଦବଙ୍କ ସହ ତେଜସ୍ୱୀ ଯାଦବଙ୍କ କଡ଼ା ମୁକାବିଲା। ସେହିପରି ସବୁଠୁ ଚର୍ଚ୍ଚା ରହିଛି ମୋକମା ନିର୍ବାଚନ ମଣ୍ଡଳୀ। ଏହି ଆସନରେ ପୂର୍ବତନ ବିଧାୟକ ଅନନ୍ତ ସିଂ ଏବଂ ଆରଜେଡିର ବୀଣା ଦେବୀ ମୁହାଁମୁହିଁ ହେଉଛନ୍ତି। ତାରାପୁର ଆସନରେ ମୁହାଁମୁହିଁ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ଆରଜେଡିର ଅରୁଣ କୁମାର। ମହୁଆ ନିର୍ବାଚନ ମଣ୍ଡଳୀରେ ତେଜପ୍ରତାପ ଯାଦବ, ଆରଜେଡିର ମୁକେଶ କୁମାର ରୋଶନ ଏବଂ ଏଲଜେପିର ସଞ୍ଜୟ ସିଂଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ଆଲିନଗର ଆସନରେ ବିଜେପି ଲୋକପ୍ରିୟ ଗାୟିକା ମୈଥିଳୀ ଠାକୁରଙ୍କୁ ପ୍ରାର୍ଥୀ କରିଛି। ଆରଜେଡିର ବିନୋଦ ମିଶ୍ରଙ୍କ ସହ ମୁକାବିଲା କରିବେ ମୈଥିଳୀ। ବାଂଲାଦେଶରେ ଆକାଶ ଛୁଆଁ ପିଆଜ ଦର। ମାତ୍ର କିଛି ଦିନ ଭିତରେ ବାଂଲାଦେଶରେ ପିଆଜ ଦର ଦ୍ୱିଗୁଣିତ ହୋଇଛି। ରାଜଧାନୀ ଢାକା ସମେତ ଅନ୍ୟ ସହରଗୁଡ଼ିକରେ ପିଆଜ କିଲୋ ପିଛା ଦର 120 ଟଙ୍କାରେ ବିକ୍ରି ହେଉଛି। ଭାରତ ସରକାର ଘରୋଇ ମୂଲ୍ୟ ନିୟନ୍ତ୍ରଣ କରିବାକୁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ, ଯାହାର ସିଧାସଳଖ ପ୍ରଭାବ ବାଂଲାଦେଶ ବଜାର ଉପରେ ପଡ଼ିଛି। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ବଜାର ଏବଂ ଚିଟାଗଙ୍ଗ, ରାଜଶାହୀ ଏବଂ ଖୁଲନା ଭଳି ଅନ୍ୟାନ୍ୟ ସହରଗୁଡ଼ିକରେ ପିଆଜ କିଲୋଗ୍ରାମ ପିଛା 110ରୁ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ପୂର୍ବରୁ ପିଆଜ ପ୍ରତି କିଲୋ 60 ଟଙ୍କାରେ ବିକ୍ରି ହେଉଥିଲା। ଖୁଚୁରା ଦୋକାନୀମାନେ କହିଛନ୍ତି ଯେ ସେମାନେ ପାଇକାରୀ ବଜାରରୁ ଅଧିକ ମୂଲ୍ୟ ପାଉଛନ୍ତି, ତେଣୁ ସେମାନେ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ବାଂଲାଦେଶରେ ଘରୋଇ ପିଆଜ ଷ୍ଟକ୍ ହ୍ରାସ ପାଇବାକୁ ବସିଲାଣି, ଅନ୍ୟପଟେ ଭାରତରୁ ଆମଦାନୀ ବନ୍ଦ ହୋଇଯାଇଛି। ଚିଟାଗଙ୍ଗ ଏବଂ ରାଜଶାହୀର ଆମଦାନୀକାରୀମାନେ କହିଛନ୍ତି ଯେ ଭାରତରୁ ଆମଦାନୀ ପୁଣି ଆରମ୍ଭ ନ ହେବା ପର୍ଯ୍ୟନ୍ତ କିମ୍ବା ବଜାରରେ ନୂତନ ଫସଲ ନ ଆସିବା ପର୍ଯ୍ୟନ୍ତ ଦର ଆହୁରି ବୃଦ୍ଧି ପାଇପାରେ। ମଙ୍ଗଳଯାନ 2 ମିଶନକୁ ନେଇ ଇସ୍ରୋର ଘୋଷଣା। ମଙ୍ଗଳ ଗ୍ରହରେ ଅବତରଣ କରିବାକୁ ପ୍ରଥମ ସାହସିକ ପ୍ରୟାସ କରିବ ଭାରତ। 2030ରେ ଲ୍ୟାଣ୍ଡିଂ ପାଇଁ ହେବ ପ୍ରଥମ ଆଟେମ୍ପ୍ଟ। ଏହି ମିଶନ ପାଇଁ ଉନ୍ନତ ଏଡିସନ, ନାଭିଗେସନ ଏବଂ ଲ୍ୟାଣ୍ଡିଂ ପ୍ରଣାଳୀ ବିକଶିତ କରୁଛି ଇସ୍ରୋ। 2030ରେ ଲଞ୍ଚ ହେବ ମଙ୍ଗଳଯାନ 2 ମିଶନ। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତ ପ୍ରଥମ ଥର ପାଇଁ ନଭେମ୍ବର 2013ରେ ମାର୍ସ ଅର୍ବିଟର ମିଶନ ବା MOM launch କରି ଇତିହାସ ରଚିଥିଲା। ଏହି ମିଶନ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର କକ୍ଷପଥରେ ପହଞ୍ଚିବା ପାଇଁ ପ୍ରଥମ ଦେଶ ହେବାର ଗୌରବ ଅର୍ଜନ କରିଥିଲା। ଭାରତ ଏପରି କରିବାରେ ପ୍ରଥମ ଏସୀୟ ରାଷ୍ଟ୍ର ହୋଇଥିଲା। ମଙ୍ଗଳଯାନ 2 ଏହାର ପୂର୍ବଠାରୁ ହାଇଭର୍ସନ ଟେକ୍ନୋଲୋଜି। ପ୍ରଥମ ମିଶନ କେବଳ ଏକ ଅର୍ବିଟର ଥିଲେ ମଧ୍ୟ ନୂତନ ମିଶନ ଏକ ଅର୍ବିଟର ଏବଂ ଏକ ଲ୍ୟାଣ୍ଡର ଉଭୟଙ୍କୁ ନିୟୋଜନ କରିବ। ଏହା ସହିତ ଏକ ଛୋଟ ରୋଭର ମଧ୍ୟ ପଠାଯାଇପାରେ। ମଙ୍ଗଳଯାନ 2 କେବଳ ମଙ୍ଗଳ ଗ୍ରହ କକ୍ଷପଥରେ ପ୍ରବେଶ କରିବା ପାଇଁ ନୁହେଁ, ବରଂ ଅନ୍ୟ ଏକ ଗ୍ରହରେ ଭାରତର ପ୍ରଥମ ସଫ୍ଟ ଅବତରଣ ପାଇଁ ମଧ୍ୟ ଡିଜାଇନ୍ କରାଯାଉଛି। ଯଦି ମଙ୍ଗଳଯାନ 2 ସଫଳ ହୁଏ, ତେବେ ଭାରତ ମଙ୍ଗଳ ଗ୍ରହରେ ସଫଳତାର ସହ ଅବତରଣ କରିଥିବା କିଛି ଦେଶ ତାଲିକାରେ ସାମିଲ ହେବ। ଏହି ତାଲିକାରେ ବର୍ତ୍ତମାନ ଆମେରିକା, ଚୀନ ଏବଂ ସୋଭିଏତ ୟୁନିୟନ ସାମିଲ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।